ଇଏ ହେଲା ମୋର ମାମୁଁ ଲୋପା ଆରିୟନ ଏକ୍ସପ୍ରେସ୍। ଇଏ ଆମର ମିଷ୍ଟି ମା। ଇଏ ହେଲା ମୋ ମାଉସୀର ଝିଅ। ଝିଅ ନାଁ କ'ଣ? ଲିଲି। ଇଏ ହେଲା ଗୁନୁ। ଇଏ ଆଉ ଗୋଟେ ମାଉସୀର ଝିଅ, ତା ମୁହଁଟା ଦେଖେଇଦେବା। ମୁଁ ବହୁତ ବର୍ଷ ପରେ ଆସିଛି ମାମୁଁ ଘର, ବାପ ଘର। ମୁଁ ଆସେ ହେଲା, ମୁଁ ତାଙ୍କୁ ଡାକୁଛନ୍ତି, ଆସେ। ଆଉ ଟିକେ ଦେଖେଇଦିଏ। ଇଏ ହେଲା ମୋ ଆଈ, ଇଏ ଲିଜା, ଇଏ ମୋ ରଞ୍ଜୁ ମାଉସୀ, କୁନା ମାଉସୀ। ଆଉ ନା, ତ ମୁହଁଟା ଦେଖା ତ ଲିଜା। ଲିଜା ମୋ ମାଉସୀ, କିନ୍ତୁ ମୁଁ ସାନ ବୋଲି ତାକୁ ମାଉସୀ ଲିଜା ଡାକେ। ପୁରା ସାନ। ସେ କେତେ ଜାଣିଛୁ ନା, ଆମେ ଦଶମ ଶ୍ରେଣୀ ପାସ୍ କଲା ପରେ ଇଏ ଜନ୍ମ ହେଇଛି। ହେନେ ମୋର ମାଉସୀ ହବ ଯେତେବେଳେ, ଆଉ କଣ କରିବୁ? ଇଏ ହେଲା କୁନା ମାଉସୀ। ତମେ ଖାଇବା କଥା କହିଥିଲେ ନା, ମୁଁ ଆମ ଘରେ ଖାଇନଥାନ୍ତି। ମୁଁ ଆଜି ଆସିଛି ଆମ ଗାଁ ବୁଲିବା ପାଇଁ। ଏସବୁ ମୋର ମାଉସୀ ହେବେ। ଇଏ ବି ମୋର କୁନା ମାଉସୀ, ଇଏ କାଠିଆ ମାମୁଁ, ଇଏ ଆମର ଗୁନୁ। ଆଜି ଆମର ମାମୁଁ ଘରେ ହେଇଛି ମଟନ ରୋଷେଇ, ମଟନ ଭାତ, କଦଳୀ ପତ୍ର ଖିଆଯିବ।
ଇଏ ହଉଛି, କିଏ କୋଉଠି ବସିବ? ମୁଁ
କିଏ ଆସିବନି?
ଝିଅ ତାର ପଛରେ ଖାଇବ। ଝିଅ।
ଆ ଲୋ ମାମୁନୁ, ଆ ଖାଇବାନି ଭାତ, ମତେ ଏତେ ଦିଅନି ଲୋ।
ନହେଲେ ଝାଡୁ କରୁଛି, ମୁଁ କରିପାରୁନି।
ନହେଲେ ସେଇଆ, ମାନେ ତୁ ଛୁଆଟାଙ୍କୁ ସମ୍ଭାଳିକି ରଖିଛୁ, ସେଇଟା ହଉଛି ବଡ଼ କଥା।
ମାମୁଁ ଆଗେ।
ମଟନ କରି।
ସେଇଭଳିଆ କହିବୁ।
ହୁଁ।